ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ହି ବଢ଼ିଆ ସ୍ନାକ୍ସର ରେସିପି, ଯାହାକୁ ସାଧାରଣତଃ ଆମେ ମାର୍କେଟରୁ ଆଣିକି ଖାଇଥାନ୍ତି। ତ ଆଜିର ରେସିପି ହେଉଛି କଚୋଡ଼ି। ମୁଁ ଯାହାକୁ ମଟରର ଷ୍ଟଫିଂ ଦେଇକି ବନାଉଛି, ତାହାକୁ ବନେଇବା ମଧ୍ୟ ଖୁବ୍ ସହଜ। ତ ଚାଲନ୍ତୁ ଡେରି ନକରି ରେସିପିଟିକୁ ବନେଇବା ଆରମ୍ଭ କରିବା। ତ ସବୁଠୁ ପ୍ରଥମେ ଆମେ ଏହାର ଷ୍ଟଫିଂ ବନେଇକି ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ଗ୍ୟାସ୍ ଅନ୍ କରିକି ବସାଇ ଦେଇଛି। ଏବେ ଏଥିରେ ମୁଁ ନେଉଛି 1 ଟି ସ୍ପୁନ୍ ତେଲ। ତେଲ ଅଳ୍ପ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା 1/4 ଟି ସ୍ପୁନ୍ ଜିରା। ଜିରା ଟିକେ ଫୁଟିଗଲା ପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ବଡ଼ କପ୍ ମଟର। ମୁଁ ଏଠି ଫ୍ରେଶ୍ ମଟର ନେଇଛି। ଆପଣ ଚାହିଁଲେ ଯଦି ଆପଣଙ୍କ ପାଖରେ ଫ୍ରୋଜେନ୍ ମଟର ଥିବ, ତାକୁ ମଧ୍ୟ ଆପଣ ଏଠି ବ୍ୟବହାର କରିପାରିବେ। ତା ସହିତ ଏଠି ଆମେ ନେଇଯିବା ସ୍ୱାଦ ହିସାବରେ ଲଙ୍କା। ମୁଁ ଏଠି ଗୋଟେ ଲଙ୍କା ନେଇଛି। କିଛି ରସୁଣ କୋଲା ଏଠି ମୁଁ ନେଇଛି 5ରୁ 6ଟି। ତା ସହିତ ଅଧା ଇଞ୍ଚର ଏଠି ମୁଁ ଅଦା ନେଇଛି। ତ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଅଳ୍ପ ଭାଜି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ୟାକୁ ଫ୍ରାଏ କରିବାର ମୋତେ 4ରୁ 5 ମିନିଟ୍ ହେଇଗଲାଣି। ଏଠି ଆମେ ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି ମଟର ଏଠି ଅଧା ସିଝି ବି ଗଲାଣି। ତ ଠିକ୍ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଆମେ ବାହାର କରିନେବା ଗୋଟେ ମିକ୍ସି ଜାର୍କୁ। ତ ମୁଁ ଏଠି ସବୁ ମଟର ଗୁଡ଼ିକୁ ମିକ୍ସି ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଆଉ କିଛି ଅଲଗା ଇନଗ୍ରିଡ଼ିଏଣ୍ଟସ୍। ତ ପ୍ରଥମେ ମୁଁ ଏଥିରେ ଆଡ଼୍ କରି ନେଉଛି କିଛି ଫ୍ରେଶ୍ ଧନିଆ ପତ୍ର। ଆଉ ଧନିଆ ପତ୍ରକୁ ଦେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଆଉ କିଛି ଫ୍ରେଶ୍ ପୁଦିନା ପତ୍ର। ଏଇ ଦୁଇଟା ଜିନିଷ ଆମର ଷ୍ଟଫିଂରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆଣିବ, ତ ନିହାତି ଭାବରେ ଆପଣ ଏହାକୁ ଏଥିରେ ବ୍ୟବହାର କରନ୍ତୁ। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଠି ଆମର ମଟରର ଦରଦରା ପେଷ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ୟାକୁ ଆମେ ପ୍ରଥମେ ଭାଜିବା। ସେଥିପାଇଁ ପୁଣି ଥରେ ମୁଁ ସେଇ ସେମ୍ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଏଥିରେ ଆମେ ପୁଣି ଥରେ 1 ଟି ସ୍ପୁନ୍ ତେଲକୁ ୟୁଜ୍ କରିବା। ତେଲ ଅଳ୍ପ ଗରମ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା 1/4 ଟି ସ୍ପୁନ୍ ହିଙ୍ଗୁ। ଆଉ ହିଙ୍ଗୁକୁ ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା ଆମର ପୂର୍ବରୁ ରେଡ଼ି କରିକି ରଖିଥିବା ମଟରର ପେଷ୍ଟକୁ। ଏଥିରେ ଆମେ ଏବେ କିଛି ଅଲଗା ଜିନିଷ ଏଥିରେ ଆଡ଼୍ କରିବାନି, କେବଳ ଏଇ ମଟରର ପେଷ୍ଟକୁ ଆମେ ହାଲକା ଫ୍ରାଏ କରିନେବା। ତ ମଟର ଏଠି ଟିକେ ଅଳ୍ପ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା କିଛି ଗୁଣ୍ଡ ମସଲା। ତ ପ୍ରଥମେ ଏଥିରେ ମୁଁ ଦେଇଦେଉଛି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଥିରେ ଆମେ ଦେବା ପାନମୋହୁରି ଗୁଣ୍ଡ, ଆଉ ତା ସହିତ ଏଠି ନେବା ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ। ଆଉ ୟାକୁ ଟିକେ ଚଟପଟା ଫ୍ଲେଭର୍ ଦେବା ପାଇଁ ଏଥିରେ ମୁଁ ଆଡ଼୍ କରୁଛି 1 ଟି ସ୍ପୁନ୍ ଆମଚୁର ପାଉଡ଼ର। ଆଉ ଶେଷରେ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତି ଆମର ସବୁ ମସଲା ଆମ ମଟରର ଷ୍ଟଫିଂ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆଉ ମିକ୍ସ କରିକି ଆକୁ ଆମେ ଭଲ ଭାବରେ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ତ ଏଠି ଦେଖିପାରୁଛନ୍ତି, ଏଇଟା ଟିକେ ଡ୍ରାଏ ହେଇ ଆସିଲାଣି। ତ ଏଇ ସମୟରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ବେସନ। ଆଉ ବେସନକୁ ଦେଇସାରିଲା ପରେ ଆକୁ ପୁଣି ଥରେ ଆମେ 4ରୁ 5 ମିନିଟ୍ ଭାଜି ନେବା, ଯେମିତି ବେସନର କଞ୍ଚାପଣ ଏଥିରୁ ପଳେଇବ। ଯେତିକି ସମୟ ଏଇଟା ଆମର ଭଲ ଭାବରେ ଭାଜି ହେବ, ଧୀରେ ଧୀରେ ଏଇଟା ଆମର ଡ୍ରାଏ ହେବାକୁ ଲାଗିବ। ତ ଆପଣ ଜାଣିପାରୁଛନ୍ତି ଏଠି ଷ୍ଟଫିଂକୁ ଦେଖିକି କି ଇଏ ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ତ ୟାକୁ ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ୟାକୁ ଆମେ ସାଇଡ଼ରେ ରଖିଦେବା। ଆଉ ଚାଲନ୍ତୁ ଆମେ ଆମର ବନେଇ ନେବା କଚୋଡ଼ିର ବେସ୍କୁ। ସେଥିପାଇଁ ମୁଁ ଏଠି ନେଇନେଇଛି ଗୋଟେ ମିକ୍ସିଂ ବାଉଲ୍, ଆଉ ଏଥିରେ ମୁଁ ନେଇ ନେଉଛି ଗୋଟେ ବଡ଼ କପ୍ ମଇଦା। ସ୍ୱାଦ ଅନୁସାରେ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ଲୁଣ। ଆଉ ୟାକୁ ଖାସ୍ତା କରିବା ପାଇଁ ଏଥିରେ ଆମେ ଆଡ଼୍ କରିବା 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍। ଏଇ ଷ୍ଟେପ୍ଟା କରିବା ବହୁତ ହି ଜରୁରୀ, ଯେଉଁଥିରେ କି ଆମ କଚୋଡ଼ି ବହୁତ ହି କ୍ରିସ୍ପି ଆଉ ଖାସ୍ତା ହେଇକି ରେଡ଼ି ହେବ। ତ ତେଲ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ମିକ୍ସ କରିନେବା, ଯେମିତି ତେଲ ଆମର ମଇଦା ସହିତ ପ୍ରପରଲି ମିକ୍ସ ହେଇଯିବ। ଆକୁ ଆମେ ସେ ପର୍ଯ୍ୟନ୍ତ ଯାଏ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଆକୁ ଆମେ ମୁଠା କଲେ ଗୋଟେ ବଢ଼ିଆ ଭାବରେ ଏଇଟା ବାଇଣ୍ଡିଂ ହେଇପାରିବ। ତ ଦେଖନ୍ତୁ, ଏଠି ଆମର ବଢ଼ିଆ ଭାବରେ ଏଇଟା ବାଇଣ୍ଡିଂ ହେଇପାରୁଛି, ତାମାନେ ଏଇଟା ଆମର ବଢ଼ିଆ ସେ ରେଡ଼ି ହେଇଗଲାଣି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେବା, ଯେମିତି ଗୋଟେ ସଫ୍ଟ do ଆମର ଏଠି ରେଡ଼ି ହେଇଯିବ। ତ ମନେ ରଖନ୍ତୁ, ଏକାବେଳେ ବହୁତ ସାରା ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆପଣ ଚକଟିବେ।
ତ ଦେଖନ୍ତୁ, ଏଠି ଏବେ ଆମର ରେଡ଼ି ହେଇଯାଇଛି ଆମର କଚୋଡ଼ିର ଡୋ। ଦେଖିପାରୁଛନ୍ତି କେତେ ସଫ୍ଟ ହେଇଛି ଏଇଟା। ତ ଆପଣ ଏଇଭଳିଆ ହିଁ ୟାକୁ ସଫ୍ଟ ରଖିବେ, ବେଶୀ ବି ୟାକୁ ଟାଣ କରିବେନି। ଏବେ ୟାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ସାଇଡ଼ରେ ରଖିଦେବା। ଆଉ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ ନେଇନେଇଛି ଆମର ପୂର୍ବରୁ ରେଡ଼ି କରିକି ରଖିଥିବା ଷ୍ଟଫିଂକୁ। ଏବେ ଆମେ ଏ ଷ୍ଟଫିଂକୁ ସମାନ ଭାଗରେ ନେଇକି ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିକି ରେଡ଼ି କରିନେବା। ଏଇଟା କରିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଷ୍ଟଫିଂ ଅଛି ଆମ ସବୁ କଚୋଡ଼ି ପାଇଁ ଇକ୍ୱାଲି ଡିଭାଇଡ଼ ହେଇପାରିବ। ତ ଏଇଭଳି ଭାବରେ ଆମେ ଆମର ସବୁ ଷ୍ଟଫିଂକୁ ରାଉଣ୍ଡ ସେପ୍ ଦେଇଦେବା। ଏଠି ରେଡ଼ି ହେଇଗଲା ଆମର ଷ୍ଟଫିଂ। ଏବେ ଚାଲନ୍ତୁ ଆକୁ ଆମେ ଭରିବା ଆମର ଡୋରେ। ତ ଏଠି ଆମର ମଇଦାର do ready ହେଇଯାଇଛି। ଆକୁ ପୁଣି ଥରେ ଏମିତି ଚକଟି ନେବା ଆଉ ଆକୁ ଆମେ ଏମିତି ଟିକେ ବଡ଼ ସାଇଜ୍ର ରାଉଣ୍ଡ ବଲ୍ ସେପ୍ ନେଇ ନେବା। ମନେ ରଖନ୍ତୁ, ଏଠି ଆମେ ଏତିକି ବଡ଼ ସାଇଜ୍ର ବଲ୍ ନେବା ଯେମିତିକି ଏଇଟା ଆମର ଷ୍ଟଫିଂର ବଲ୍ ଠାରୁ ବଡ଼ ହେଇଥିବ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ଷ୍ଟଫିଂ ଠାରୁ ଆମର ମଇଦାର ବଲ୍ ବଡ଼ ଅଛି। ତ ଏବେ ଆମେ ଏଇ ମଇଦାକୁ ମଧ୍ୟ ସେମ୍ ସାଇଜ୍ରେ ଡିଭାଇଡ଼ କରିନେବା। ତ ଦେଖନ୍ତୁ, ଏଠି ଆମର ଡୋର୍ ତ ଏଠି ତ ଦେଖନ୍ତୁ, ଏଠି ଆମର ମଇଦା, ତ ଦେଖନ୍ତୁ, ଏଠି ଆମର କଚୋଡ଼ିର ଡୋ ଆଉ ଏଠି ଷ୍ଟଫିଂ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ କଚୋଡ଼ି ଗୁଡ଼ିକୁ ବନେଇ ନେବା। ତ ପ୍ରଥମେ ମୁଁ ଏଥିରୁ ଗୋଟେ ବଲ୍ ନେଇକି ତ ପ୍ରଥମେ ମୁଁ ଏଥିରୁ ତ ମୁଁ ପ୍ରଥମେ ଏ ଡୋର ଗୋଟେ ବଲ୍କୁ ନେଇକି ଏମିତି ସ୍ପ୍ରେଡ଼୍ କରିନେବି। ଦେଖିପାରୁଛନ୍ତି, ଆମେ ଯେମିତି କାକେରା ପିଠା ବନାନ୍ତି ସେଇଭଳିଆ ଆକୁ ଆମେ ଫ୍ଲାଟ୍ କରିନେବା। ଫ୍ଲାଟ୍ କରିସାରିଲା ପରେ ଏଥିରୁ ଗୋଟେ ଷ୍ଟଫିଂକୁ ନେଇକି ତାର ସେଣ୍ଟରରେ ରଖିବା। ରଖିସାରିଲା ପରେ ଆକୁ ଚାରି ସାଇଡ଼ରୁ ଏମିତି ଭଲ ଭାବରେ କ୍ଲୋଜ୍ କରିନେବା। ତ ଦେଖନ୍ତୁ, ଏଠି ଆମର ଗୋଟେ କଚୋଡ଼ିର ବଲ୍ ରେଡ଼ି ହେଇଯାଇଛି। ଠିକ୍ ଏଇଭଳି ପ୍ରୋସେସ୍ରେ ଆମେ ବାକି ସବୁ ଗୁଡ଼ିକରେ ଷ୍ଟଫିଂକୁ ଭରି ନେବା। ତ ଏଇଠି ଆମର ରେଡ଼ି ହେଇଯାଇଛି ସବୁ କଚୋଡ଼ି ଗୁଡ଼ିକ। ଆମେ ୟାକୁ ଏବେ ପ୍ରେସ୍ କରିକି ପତଳା ସେପ୍ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ଯେମିତି ପ୍ରୋସେସ୍ରେ ୟାକୁ ପ୍ରେସ୍ କରୁଛି, ଆପଣ ଠିକ୍ ଏଇଭଳି ଭାବରେ ୟାକୁ ପ୍ରେସ୍ କରିବେ। ପ୍ରଥମେ ପ୍ରଥମେ ଆପଣ ଏମିତି ଆଙ୍ଗୁଳି ସାହାଯ୍ୟରେ ତାକୁ ଭଲ ଭାବରେ ପ୍ରେସ୍ କରିନିଅନ୍ତୁ ଆଉ ତାପରେ ଏମିତି ପାପୁଲି ସାହାଯ୍ୟରେ ଆକୁ ପତଳା କରିକି ପ୍ରେସ୍ କରିକି ଗୋଟେ ଛୋଟ ପିଠାର ସେପ୍ ଦେଇଦେବେ। ଆକୁ କରିବା ସମୟରେ ଟିକେ ଧ୍ୟାନ ରଖିବେ କି ଯେମିତି ଆମର ଷ୍ଟଫିଂ ଫାଟିକି ବାହାରକୁ ନ ଆସେ। ତ ସେଇ ହିସାବରେ ହାଲକା ପ୍ରେସର ଦେଇକି ଆକୁ ଆପଣ ବନେଇବେ। ଆକୁ ପ୍ରେସ୍ କଲାବେଳକୁ ଏଇଟା ମଧ୍ୟ ଧ୍ୟାନ ଦେବେ କି ଏଇଟା ଯେମିତି ସବୁଆଡ଼ୁ ସମାନ ଭାବରେ ପ୍ରେସ୍ ହେଇକି ସେମ୍ ସାଇଜ୍ର ହେଇଥିବ। କେଉଁଠି ବି ମୋଟା କିମ୍ବା କେଉଁଠି ଗୋଟେ ସାଇଡ଼୍ରେ ପତଳା ଏମିତି ନ ହେଇଥିବ, ଇକ୍ୱାଲି ସବୁଆଡ଼େ ସମାନ ସାଇଜ୍ର ହେଇଥିବ। ତ ଦେଖନ୍ତୁ, ଏଠି ଆମର ଗୋଟେ କଚୋଡ଼ି ରେଡ଼ି ହେଇଯାଇଛି। ଠିକ୍ ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ ପ୍ରେସ୍ କରିକି ରେଡ଼ି କରିନେବା। ଦେଖନ୍ତୁ, ଏଠି ଆମେ ସବୁ କଚୋଡ଼ିକୁ ରେଡ଼ି କରି ନେଇଛନ୍ତି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଥିରେ କି ଆମେ କଚୋଡ଼ି ଗୁଡ଼ିକୁ ଛାଣିବା। ଆପଣ ଏଠି ଦେଖିପାରୁଥିବେ ତେଲ କେତିକି ଗରମ ଅଛି। ଗୋଟେ ଗୋଟେ କଚୋଡ଼ି ପକାଇଲା ପରେ ହାଲକା ହାଲକା ଏଥିରୁ ବବଲ୍ସ ବାହାରୁଛି। ତ ଠିକ୍ ଏଇଭଳି ଭାବରେ ତେଲଟା ଗରମ ହେଇଥିବା ଦରକାର। ଅଧିକା ଗରମ ହେଲେ ଆମ କଚୋଡ଼ି ବିଲକୁଲ ବି ଭଲ ହେବନି। ତ ଯେତିକି ଆସିପାରିବ କଢ଼େଇରେ ଆପଣ ସେତିକି କଚୋଡ଼ି ଏଥିରେ ଦିଅନ୍ତୁ। ତ 2ରୁ 3 ମିନିଟ୍ ପରେ ଆମେ କଚୋଡ଼ି ଗୁଡ଼ିକୁ ଏପଟ ସେପଟ ଟିକେ କରିଦେବା, ଯାହାଦ୍ୱାରା ଏଇଟା ଭଲ ଭାବରେ ଫ୍ରାଏ ହେଇପାରିବ। ଯେତେବେଳେ କଚୋଡ଼ି ଭଲ ଭାବରେ ଫ୍ରାଏ ହେଇଯିବ, ଏଇଟା ତେଲ ଉପରେ ଏମିତି ଭାସିବାକୁ ଲାଗିବ। ତ ଆପଣ ଜାଣିପାରିବେ କି କଚୋଡ଼ି ବଢ଼ିଆ ଭାବରେ ହେଇଗଲାଣି। ଆପଣ ଦେଖିପାରୁଛନ୍ତି, ଏଠି ଏଇଟା ବଢ଼ିଆ ସେ ଫୁଲି ବି ମଧ୍ୟ ଯାଇଛି। ଏବେ ୟାକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଏଠି ଆମର କଚୋଡ଼ି ଏକଦମ ବଢ଼ିଆ ସା ଗୋଲ୍ଡେନ୍ କଲର୍ ହେଇକି ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ଏଇଟା ଫୁଲି ମଧ୍ୟ ଅଛି। ତ ୟାକୁ ଏବେ ଆମେ ଛାଣି ନେବା। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ବଳକା ଥିବା ସବୁ କଚୋଡ଼ି ଗୁଡ଼ିକୁ ଛାଣି ନେବା। ତ ଏଠି ଆମର ସବୁ କଚୋଡ଼ି ଗୁଡ଼ିକ ଛାଣିକି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ୟାକୁ ଆମେ ଗରମା ଗରମ ସର୍ଭ କରିବା। ମୁଁ ଏଠି ସର୍ଭ କରିବା ପାଇଁ ଚଟଣି ବ୍ୟବହାର କରିଛି, କିନ୍ତୁ ଆପଣ ଚାହିଁଲେ ଆକୁ ବିନା ଚଟଣିରେ ଏଇଭଳି ମଧ୍ୟ ଖାଇପାରିବେ। ଆପଣ ଏଠି ଦେଖିପାରୁଛନ୍ତି ଏଠି କେତେ ବଢ଼ିଆ ଭାବରେ ଫୁଲିଛି ଆଉ ମୁଁ ଆକୁ ଆପଣଙ୍କୁ ଏମିତି ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖିପାରୁଛନ୍ତି, ଏଇଟା ବହୁତ ହି କ୍ରିସ୍ପି ହେଇଛି ଆଉ ଟେଷ୍ଟରେ ବହୁତ ହି ବଢ଼ିଆ ଲାଗୁଛି। ତ ନିହାତି ଭାବରେ ଆପଣ ରେସିପିଟିକୁ ଥରଟେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ବନେଇ ସାରିଲା ପରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆଶା କରୁଛୁ ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯେଉଁଥିରେ କି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye bye.